ଆଉ ଜଣେ ବସିକି ମୁଣ୍ଡ କୁଣ୍ଡଉଛି। ଆଉ ଏଇଠି ଜଣେ କ'ଣ କରୁଛି କି ବି? ଆଉ ଏଇଠି ଗୋଟେ ଶୋଇଛି। ଏଇ ଛୁଆଟା କିଏ କି ବି? ଛୁଆଟା କିଏ କି ବି ଶୋଇଛି ଯେ? ପୁରା ପୁରା ଚାହିଁକି ସେ ଅଛି। କ'ଣ ହେଇଛି ମୋ ବାବାର? ନିଦ, ତାକୁ ନିଦ ଅଛି, ସେ ପେଟେଇକି ଶୋଇଛି। ଏଇଟା କି ମାଛ ଭାଉଜ?
ଏଇଟା ପୁରା ମକୁନ୍ଦି ମାଛ।
କ'ଣ ଏଇଟା? ପ୍ରିନ୍ସ ଗାଧେଇବ, ସେ ବ୍ୟସ୍ତ ହେଇ ପଡ଼ିଲାଣି ଗାଧେଇବ। ତୁ ଗାଧେଇଲେ ତୁ ପୁଣି ବାଡ଼ିଲେ ପଡ଼ିବୁ। ସତ କହୁଛୁ ତ? ତୁ ଗାଧେଇବୁ, କେବଳ ବାଲି ଫୋପାଡ଼ିବୁନି ତ? ସତ କହୁଛୁ ତ? ହଉ ଚା, ଗାଧେଇବୁ, ଚା ଚା। ଡ୍ରେସ୍ ଖୋଲିବା? ହଉ, ଡ୍ରେସ୍ ଖୋଲୁନ। ମୋ ବାପା ଆଜି ନିଜେ ଡ୍ରେସ୍ ଖୋଲୁଛି। ବାହାରୁନି ବାବା, ଡ୍ରେସ୍ ବାହାରୁନି। ହଁ ରହ, ମୁଁ ଗଲେ ଗାଧେଇ ଦେବି ବାବା, ରହ ଟିକେ। ପ୍ରିନ୍ସ ଗାଧେଇବା ପାଇଁ ପଳେଇଗଲା ପାଇପ। ହଁ, ଭାଉଜ ଏଠି ମାଛ ରୋଷେଇ କରିବା ପାଇଁ ଆସିଲେ। ଆମର ଏଇ ଖାଳି ଦେଖ, ଖାଳି ଏଇଟା ହେଲା ଖାଳି। ଆ ଭିତରେ ଅଛି ମାଛ ଅଛି, ଧୁଆ ହେଇକି ଆସିଲେ। ଭାଉଜ ତା ଭିତରେ ହଳଦୀ ପକେଇ ଦେଇଛନ୍ତି। ତାପରେ ରୋଷେଇ ଆରମ୍ଭ କରିବେ। ଆମର ଏପଟେ ଏଇଟା ଖାଳି କୁହନ୍ତି। ଭାଉଜ ମାଛ ବାନ୍ଧି ଭାଜିବେ ବୋଲି ଖାଳି ଖାଳି ଭିତରେ ହଳଦୀ ପକେଇଦେଲେ ନା, ସୁବିଧା ହେଲାନି ସାଙ୍ଗେ ସାଙ୍ଗେ କରିବା ପାଇଁ। ହେଲା ମାଛ ଝୋଳ, ଅଣ୍ଡା ତରକାରୀ ଖାଉଛନ୍ତି। ଗୁନୁ ତାର ଖାଇସାରିଲାଣି। ଏଠି ଆମର ଖାଇବା ରେଡି ହେଇଗଲା। ଏଇଠି ପ୍ରିନ୍ସ ବସିଛି। ପ୍ରିନ୍ସ ଖାଇସାରିକି ଏଇଠି ବସିଛି। ଆମେ ଖାଇବା, ସେ ଦେଖିବ ଆମକୁ। ଆମେ ଏବେ ସମସ୍ତେ ବସିକି ଚିନ୍ତା କଲେ, ବର୍ଷା ପାଗ ହେଇଛି, ଟିକେ ମୁଢି ଖାଇବା। ଆମର ଆରମ୍ଭ ହେଇଗଲା ଏବେ ମସଲା ମୁଢି। କଣ ଖାଇବା କି ବାବା? ବାପା ଆଜି ମସଲା ମୁଢି ଖାଉଛୁ କି ବାବା? ଏଇ ମସଲା ମୁଢି ଦଉନି ଖାଇବା ପାଇଁ, ନେଇଗଲା ବାବା। ଖୁଡ଼ିଙ୍କର ଖାଇବା ସରିଗଲା। ଆଉ ଜଣେ ଖାଉଥିଲା ନେଇଗଲା, ଆଉ ଜଣେ ଖାଇକି ଆସିଲା।